କମୁଛି କରୋନା। ଦେଶରେ ଦିନକରେ 46,148 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 77 ଦିନ ପରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1000 ତଳକୁ ଖସିଛି। 979 ଜଣଙ୍କର ଜୀବନ ନେଇଛି ଘାତକ ଭୂତାଣୁ। 58,578 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ସଂଖ୍ୟାକୁ ମିଶାଇ ଦେଶରେ ସୁସ୍ଥତା ହାର 96.80% ଟପିଛି। ଏବେ ସୁଦ୍ଧା ଦେଶରେ ମୋଟ 3,02,79,331 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 2,93,09,607 ସୁସ୍ଥ ହୋଇଥିବା ବେଳେ 3,96,730 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏବେ ଦେଶରେ 5,72,994 ଆକ୍ଟିଭ କେସ୍ ରହିଛି। ଦେଶରେ କମୁଛି ସଂକ୍ରମଣ। ଦିନକରେ 46,148 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 77 ଦିନ ପରେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ତଳକୁ ଖସିଛି, 1000 ତଳେ ରହିଛି। 979 ଜଣଙ୍କର ଜୀବନ ନେଇଛି ଘାତକ ଭୂତାଣୁ। 58,578 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଧୀରେ ଧୀରେ ସଂକ୍ରମଣ ହାର କମୁଛି। ଦିନରେ ଗତ 24 ଘଣ୍ଟା ଭିତରେ ଦେଶରେ 46,148 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 1000 ତଳକୁ ଖସିଛି, ଯେଉଁଠି ମୃତ୍ୟୁ ସଂଖ୍ୟା ରହିଛି 979। ଏଥିସହିତ 58,578 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଦେଶରେ ସୁସ୍ଥତା ହାର 96.80% ଟପିଛି। ଏବେ ସୁଦ୍ଧା ଦେଶରେ ମୋଟ 3,02,79,331 କରୋନା ଆକ୍ରାନ୍ତ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ଦେଖୁଛୁ ଆମେ ଗତ 24 ଘଣ୍ଟା ଭିତରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। 46,000 ପ୍ଲସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାରା ଦେଶ ଅନଲକ୍ ପର୍ଯ୍ୟାୟକୁ ଯାଉଛି। ଦିଲ୍ଲୀ ମଧ୍ୟ ଆଜି 50% ଆଟେଣ୍ଡାଣ୍ଟରେ ତାର ଜିମ୍ ହଉ କିମ୍ବା ରେଷ୍ଟୁରାଣ୍ଟ ହଉ ଏସବୁ ଖୋଲିବାକୁ ଯାଉଛି। ଏଥିସହିତ ବାହାଘରେ ମଧ୍ୟ 50 ଜଣଙ୍କୁ ଅନୁମତି ମିଳିଛି। ଧୀରେ ଧୀରେ କରୋନା ସଂକ୍ରମଣ କମୁଛି ଏବଂ ଅନଲକ୍ ଫେଜ୍ରେ ରହିଛି ଇଣ୍ଡିଆ।
ଦେଖନ୍ତୁ, ଗତ 11 ଦିନ ଭିତରେ ଯଦି ଆମେ ଦେଖିବା ତାହେଲେ 2000ରୁ କମରେ ଆସି ପ୍ରଥମେ ଏଇଟା ହଉଛି ଆଜିର ସବୁଠୁ ଗୋଟିଏ ଶୁଭ ଖବର ଯେ 2000 ଗତ 11 ଦିନ ଭିତରେ 2000ରୁ ମୃତ୍ୟୁ ହାର ହ୍ରାସ ପାଇ ଆଜି 1000 ତଳକୁ ଖସି ଆସିଛି। ଆଜି ସକାଳ 9ଟା ସୁଦ୍ଧା ଯେଉଁ ତଥ୍ୟ ଅଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ତାହା 978ରେ ପହଞ୍ଚିଛି। ତେଣୁ 978, ତା ଅର୍ଥ 1000ରୁ ମୃତ୍ୟୁ ହାର କମିଛି। ଏଇଟା ଗୋଟିଏ ସବୁଠୁ ବଡ ସୂଚନା ବର୍ତ୍ତମାନ। ଏବଂ ଯଦି ଦେଖିବା ଯେ 76 ଦିନ ପରେ ପ୍ରଥମ ଥର ପାଇଁ 1000ରୁ କମ ଆସିଛି ମୃତ୍ୟୁହାର। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଶୁଭ ସୂଚନା ଆସୁଛି, କିନ୍ତୁ ତଥାପି ଆମକୁ ସତର୍କ ହୋଇ ରହିବାକୁ ପଡିବ, କାରଣ ଏଇ ଯୋଉ ସଂକ୍ରମଣ ଚେନ୍ ଇଏ କେତେବେଳେ ପୁଣି ଯୁକ୍ତ ହୋଇ ଯୋଉ ଛିନ୍ନ ହୋଇଛି ତାହା ଯୁକ୍ତ ହୋଇ ପୁଣି ଆଗକୁ ନ ମାଡ଼ିଯିବ ଏବଂ ତୃତୀୟ ଲହର ନ ଆସିବ ତାହା କୁହାଯାଇ ପାରିବ ନାହିଁ। ତେଣୁ ସମସ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ସତର୍କବାଣୀ ଜାରି କରିଛନ୍ତି। ତେଣୁ ପରବର୍ତ୍ତୀ ଜିନିଷ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଯାହା କୁହାଯାଉଛି ଯେ ଆଜି ସକାଳ 9ଟା ସୁଦ୍ଧା ଯେଉଁ 46,498 ନୂଆ କେସ୍ ଯେତେବେଳେ ସଂକ୍ରମଣ କେସ୍ ଆସିଛି, ସେତେବେଳେ 58,540 ରୋଗୀ ଠିକ୍ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟିଏ ଅତ୍ୟନ୍ତ ଶୁଭ ଖବର ବୋଲି ଆମେ କହିପାରିବା। ଯଦି ଦେଖିବା ଯେ ସମଗ୍ର ଭାରତରେ ବର୍ତ୍ତମାନ ପୁରା ସଂକ୍ରମଣଙ୍କ ସଂଖ୍ୟା ଯଦି ଦେଖିବା ତାହେଲେ 3.02 କୋଟିରେ ଯେତେବେଳେ ପହଞ୍ଚିଛନ୍ତି, ଠିକ୍ ହୋଇଛନ୍ତି 2.93 କୋଟି। ତେଣୁ ଏଇଟା ଗୋଟିଏ ଭଲ ସୂଚନା ଆମକୁ ଦେଉଛି। ଟୋଟାଲ ମୃତ୍ୟୁ ସଂଖ୍ୟା ବା ମୃତ୍ୟୁ ହାର ପହଞ୍ଚିଛି ସମଗ୍ର ଭାରତରେ କରୋନା 3.96 ଲକ୍ଷ। ବର୍ତ୍ତମାନ ସୁଦ୍ଧା ବି ସ୍ୱାସ୍ଥ୍ୟ ଚିକିତ୍ସା ବା ଚିକିତ୍ସା ସେବା ଚାଲିଛି, ପ୍ରାୟ 5.68 ଲକ୍ଷ କରୋନା ରୋଗୀଙ୍କର ଚିକିତ୍ସା ଚାଲିଛି। ତେଣୁ ଧୀରେ ଧୀରେ ସବୁ କିଛି କମ ହଉଛି। ଆଉ ଗୋଟିଏ ବଡ ବ୍ରେକିଂ ଆସିଛି, ସେଟା ଆମେ କହିବା ଯେ ଗତକାଲି ଯୋଉ କରୋନା ଟୀକା ବା ଭ୍ୟାକ୍ସିନେସନରେ 25% ରବିବାରରେ ଯେତିକି ମୋଟ ଭ୍ୟାକ୍ସିନେସନ ଯେତିକି ହେଇଛି, କାଲି ଗୋଟିଏ ଦିନରେ 25% ତାଠୁ ବଢିକିରି କରୋନା ଟୀକା ହେଇଛି। ତେଣୁ ରବିବାର କାଲି ଭ୍ୟାକ୍ସିନେସନ ଦିନ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ରୂପେ। କିନ୍ତୁ ବିଭୂତି, ଏଇ ଫେଜ୍ରେ ଯେତେବେଳେ ସଂକ୍ରମଣ କମୁଛି ଆଉ ଅନେକ ଗୁଡ଼ିଏ ରାଜ୍ୟ ଅନଲକ୍ ଫେଜ୍କୁ ଯାଉଛନ୍ତି, ସେ ସମୟରେ ଲୋକମାନେ ସଚେତନ ରହିବା ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆପଣେଇବା ଅତି ଜରୁରୀ ରହିପଡ଼ିଛି ଏବଂ ଏ ପିରିୟଡ଼ ଆମ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତିକି ସତର୍କ, ଯେତିକି ସଚେତନ ଆମେ ରହିବା, ସେତିକି ଆମେ କରୋନାକୁ ମାତ ଦେଇପାରିବା।
ନିଶ୍ଚିତ ସୁଶ୍ରୀ, ମୁଁ ଯାହା କହୁଥିଲି ଯେ ସମସ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ସବୁବେଳେ ସତର୍କ ସୂଚନା ଜାରି କରିଛନ୍ତି ଯେ ଲୋକମାନେ ଯେଭଳି ବେସାପୁରିଆ ହୋଇ ବା ବେପାରୁଆ ହୋଇ ବଜାର ଘାଟରେ ଭିଡ କରିବା, ଅନଧିକାର କାର୍ଯ୍ୟ ନଥାଇ ଭିଡ କରିବା, ଯୋଉ ସାମାଜିକ ଉତ୍ସବ ହେଉ ବା ମାଙ୍ଗଳିକ କାର୍ଯ୍ୟ ହେଉ ତାକୁ ବା ଯୋଉ ରୀତିନୀତି ହଉ, ସାମାଜିକ ରୀତିନୀତି ପ୍ରଥା ପରମ୍ପରା ଭିତରେ ତାକୁ ଯେତେ ଦୂର ସମ୍ଭବ ଆଭଏଡ କରିବା ଭିଡ଼କୁ ଆଭଏଡ କରିବାଟା ନିହାତି ଆମମାନଙ୍କ ପାଇଁ ଶୁଭଙ୍କର ହେବ, କାରଣ ଯଦି ଏହା ନ ହୋଇପାରେ ତେବେ ତୃତୀୟ ଲହର ଆସିବ। ତେଣୁ ସଚେତନତା ବହୁତ ଜରୁରୀ। କରୋନା ସଂକ୍ରମିତ ଯେଉଁ ସଚେତନତା ପାଇଁ ନୀତି ନିୟମ ରହିଛି ବା ଗାଇଡଲାଇନ ରହିଛି, ତାକୁ ମାନି ବା ନିତ୍ୟାନ୍ତ ଜରୁରୀ ଆମ ସମସ୍ତଙ୍କ ପାଇଁ।
ନିଶ୍ଚିତ ରୂପେ ବିଭୂତି, ବହୁତ ବହୁତ ଧନ୍ୟବାଦ। ବିଭୂତିଙ୍କ ସହିତ ଆଲୋଚନା କରିଥିଲେ। ଗତ 24 ଘଣ୍ଟାରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା କମିଛି ଏବଂ ଗତ 24 ଘଣ୍ଟା ଭିତରେ 46 ଲକ୍ଷ ପ୍ଲସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆଶ୍ୱସ୍ତିକର ବିଷୟ ଆମେ କହିପାରିବା। ଅନ୍ୟପଟେ ଆଉ ଏକ ଭଲ ଖବର ବି, 1000 ତଳକୁ ମୃତ୍ୟୁ ସଂଖ୍ୟା କମିଛି, କାରଣ 979 ବ୍ୟକ୍ତିଙ୍କର ଜୀବନ ନେଇଛି କରୋନା। ଏଥିସହିତ ଗତ 24 ଘଣ୍ଟାରେ 46,148 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ଯେହେତୁ ବିଭିନ୍ନ ରାଜ୍ୟଗୁଡ଼ିକ ଅନଲକ୍ ଫେଜ୍କୁ ଯାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ସଚେତନତା ଏବଂ ସତର୍କ ରହିବାର ଆବଶ୍ୟକତା ରହିଛି।